ବର୍ତ୍ତମାନର ବଡ଼ ଖବର, ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତିରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ଜୁନ୍ 4 ତାରିଖରୁ 14 ତାରିଖ ମଧ୍ୟରେ ସରକାରୀ ସ୍ତରରେ ହେବାକୁ ଥିବା ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଆଉ ଏକ ବଡ଼ ଅପଡେଟ୍ ଯାହା ପହଞ୍ଚିଛି ଯେ ଆସନ୍ତା ଜୁନ୍ 27 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପବିତ୍ର ରଥଯାତ୍ରା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଠାଯାଇଛି ନିମନ୍ତ୍ରଣ। ସମସ୍ତ କେନ୍ଦ୍ରମନ୍ତ୍ରୀ, ଏନଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି ନିମନ୍ତ୍ରଣ। ତେବେ ଏହି ନିମନ୍ତ୍ରଣ ହୋଇଥିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହା ବର୍ତ୍ତମାନର ସୂଚନା ଆସୁଛି ଯେ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀଙ୍କ ବର୍ଷ ପୂର୍ତ୍ତି ସହିତ ରଥଯାତ୍ରା ପାଇଁ ହୋଇଛି ନିମନ୍ତ୍ରଣ। ଏନେଇ ନିମନ୍ତ୍ରଣ ପଠାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନ୍ୟାଚୁରାଲି ଆମର ଏଇଟା ରେଗୁଲାର ବୈଠକ, ଯେଉଁଟା ଏନଡିଏ 20ଟି ଷ୍ଟେଟ୍ରେ ଏନଡିଏର ମୁଖ୍ୟମନ୍ତ୍ରୀ ଅଛନ୍ତି, 18ଟା ଷ୍ଟେଟ୍ରେ ଏନଡିଏର ଉପମୁଖ୍ୟମନ୍ତ୍ରୀମାନେ ବି ଅଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ବହୁତ ବଡ଼ ପାୱାର ଇଏ। ତ ଡବଲ ଇଞ୍ଜିନ୍ର କନସେପ୍ଟ ବୁଝେଇଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ କି ଡବଲ ଇଞ୍ଜିନ୍ ମାନେ ଏକାଗ୍ରତାର ସହିତ ବିକାଶ। ତେଣୁ ତାକୁ କେମିତି ଆମେ ରୂପାୟନ କରିପାରିବା ଏନଡିଏ ରୁଲିଂ ଷ୍ଟେଟ୍ ଗୁଡ଼ାକରେ, ତା ଉପରେ ଧ୍ୟାନ ଦେଲେ। 9 ତାରିଖରେ ପୂରିବ 11 ବର୍ଷ ପ୍ରଧାନମନ୍ତ୍ରୀଙ୍କୁ ନେତୃତ୍ୱ ନେବାରେ ଭାରତ ସରକାରଙ୍କର, ଆମର ପୂରିବ 12 ତାରିଖରେ। ଏମିତି ଅନେକ ଚର୍ଚ୍ଚା ହେଇଛି। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଆସିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ନିଶ୍ଚିତ ଭାବେ ଗୋଟେ ବଡ଼।